ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ବର୍ଷା ଲାଗି ରହିଛି। କିନ୍ତୁ ବର୍ଷା ହେଲେ ଏଇ ବ୍ୟକ୍ତି ଜଣଙ୍କର ବହୁତ ଫାଇଦା। ପାଣି ଦେବେ ତ ବୋହି ନେଇଯାଉଛନ୍ତି ଘରକୁ।
ତ ଭାଇ, ବର୍ଷା ବା କୋହଲା କୋହଲା ପାଗରେ ବର୍ଷାରେ ଯଦି ଟିକେ ଚିକେନ୍ କଷା ହେଇଗଲା ନା, ପୁରା ମଜାଟା ଅଲଗା ପ୍ରକାର ହେଇଯିବ। ତ ଏବେ ଟିକେ ଚିକେନ୍ କଷେଇଦେବା। କଷେଇକି ତାପରେ ଖାଇକି ଆରାମସେ ଘୋଡ଼ି ଘାଡ଼ିକି ଶୋଇବା ଯେଉଁ ମଜା ବର୍ଷା ଟାଇମ୍ରେ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଚିକେନ୍ ଟିକେ କଷେଇଦେବା।
ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ଚିକେନ୍ କଷା ଅଲରେଡ଼ି ରେଡ଼ି। ଏବେ ଖାଲି ଉଡ଼ିବ ଆଉ।
ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି। ସବୁ ନିତ୍ୟ କାମ ସରିଯାଇକି ଏବେ କ'ଣ ହେଉଛି ନା ପଖାଳ ଟିକେ ଭୋଜନ। ପଖାଳ ଖାଇବା ଯେଉଁ ମଜା ସକାଳୁ ସକାଳୁ, ତ ଭାଇ କୌଣସି ଜଳଖିଆ ନାହିଁ।
ତ ଦେଖିପାରୁଥିବେ, ଇଏ ହେଉଛି ପଖାଳ, ଇଏ ହେଉଛି ଆଳୁ ଚକଟା, ଏରେ ମିସିଂ ତରକାରୀ, ତା ସହିତ ଶାଗ। ତ ଦେଖିପାରୁଥିବେ,
ଆଉ କିଛି ନାହିଁ, ସକାଳୁ ସକାଳୁ ପଖାଳ ଦୁଇଟା ଖାଇଦେଇକି ପୁଣି ନିତ୍ୟକର୍ମରେ ଲାଗିଯିବା। ତ ଦେଖିବା ଆଜିର ଦିନ କେମିତି କଟୁଛି। ତ ନିଶ୍ଚିନ୍ତ ବ୍ଲଗ୍ରେ ଏଣ୍ଡ କରୁଛନ୍ତି, ଦେଖନ୍ତୁ, ମଜା ଆସିବ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ତାପରେ ଲାଇକ୍ ଗୋଟେ କରିଦେବେ। ଆଉ ମୁଁ ସେ ପର୍ଯ୍ୟନ୍ତ ଖାଇଦିଏ ଯୋଡ଼େ।
ତ ବର୍ତ୍ତମାନ ଗାଇସ୍ ବର୍ଷା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଛତା ଧରିକି ଏଠି ଛିଡ଼ା ହେଇଛି। ଏଇପଟକୁ ଦେଖିପାରୁଥିବେ ଦୃଶ୍ୟ, ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା। କାଲି ତ ବର୍ଷା ହେଇଥିଲା, ରାମନବମୀ ବନ୍ଦ ହେଇଯାଇଥିଲା, ଆଜି ବି ବର୍ଷା ହେଉଛି। ଅନ୍ଧାରିକି ପୁରା ଅନ୍ଧାର କିଟିକିଟି କରିକି ଅଛି। ଆଉ ଏଇଆଡ଼େ ମୁଁ ଅନେଇକି ଅଛି, ଆମର ଆସିବେ ସବୁ ଜନସଂଖ୍ୟା। ତ ମୁଁ ଏଠି ବୁଲୁଛି ବର୍ଷାରେ, ଟିକେ ଭଲ ଲାଗୁଛି। ତ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ବର୍ଷା ଲାଗି ରହିଛି। କିନ୍ତୁ ବର୍ଷା ହେଲେ ଏଇ ବ୍ୟକ୍ତି ଜଣଙ୍କର ବହୁତ ଫାଇଦା। ପାଣି ଦେବେ ତ ବୋହି ନେଇଯାଉଛନ୍ତି ଘରକୁ। ଘର କାମ କରିଛନ୍ତି ତ ପାଣି ଭିତରେ ଦେବାକୁ ପଡ଼ୁଛି। ଏ ପାଣି ପୁରା ବୋହିକି ନେଇଯାଉଛନ୍ତି।
ତ ଭାଇ, ବର୍ଷା ବା କୋହଲା କୋହଲା ପାଗରେ ବର୍ଷାରେ ଯଦି ଟିକେ ଚିକେନ୍ କଷା ହେଇଗଲା ନା, ପୁରା ମଜାଟା ଅଲଗା ପ୍ରକାର ହେଇଯିବ। ତ ଏବେ ଟିକେ ଚିକେନ୍ କଷେଇଦେବା। କଷେଇକି ତାପରେ ଖାଇକି ଆରାମସେ ଘୋଡ଼ି ଘାଡ଼ିକି ଶୋଇବା ଯେଉଁ ମଜା ବର୍ଷା ଟାଇମ୍ରେ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଚିକେନ୍ ଟିକେ କଷେଇଦେବା।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଗ୍ୟାସ୍ରେ ଗାଡ଼ିରେ କଡ଼େଇ ବସି ପଡ଼ିଛି। ଆଉ ଏଠି ଆମର ପିଆଜ, ଅଦା, ତା ସହିତ ଆଳୁ, ଟମାଟୋ ଛଡ଼େଇକି ରଖାହେଇଛି। ତ ଏବେ ଏଠି ମସଲା ଟିକେ କଷେଇଦେବା। କଷେଇ ଦେଲା ପରେ ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ଚିକେନ୍ କଷା ଅଲରେଡ଼ି ରେଡ଼ି। ଏବେ ଖାଲି ଉଡ଼ିବ ଆଉ।